ଆଜି ଆମର କେନ୍ଦ୍ରାପଡ଼ା ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ତରଫରୁ ଗଣଗର୍ଜନ ସମାବେଶ କରାଯାଇଛି ଏବଂ ଏ ଗଣଗର୍ଜନ ସମାବେଶ କେନ୍ଦ୍ରାପଡ଼ା ପ୍ରତି ଅବହେଳାର ପ୍ରତିବାଦରେ, ରାଜ୍ୟ ସରକାରଙ୍କର କେନ୍ଦ୍ରାପଡ଼ା ପ୍ରତି ବୈମାତୃଭାବର ପ୍ରତିବାଦରେ। ଆମେ ଦାବି କରିଛୁ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କର। ରାଜ୍ୟ ସରକାର ବର୍ତ୍ତମାନ 8ଟି ଜିଲ୍ଲାରେ ମେଡ଼ିକାଲ କଲେଜ କରିସାରିଲେଣି, କିନ୍ତୁ କେନ୍ଦ୍ରାପଡ଼ା ପ୍ରତି ନଜର ପଡ଼ିନାହିଁ। ଏକଦା ମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କ ଦଳ ତରଫରୁ ପ୍ରାଚୀର ପତ୍ର ଲଗାଯାଇଥିଲା, କୁହାଯାଇଥିଲା ନବୀନ ବାବୁଙ୍କର ଏ ଆହ୍ୱାନ, କେନ୍ଦ୍ରାପଡ଼ା ହେବ ନମ୍ବର ୱାନ୍। ଆମେ ନମ୍ବର ୱାନ୍ ହେବୁ, ମେଡ଼ିକାଲରୁ ବଞ୍ଚିତ ହେଇ ନମ୍ବର ୱାନ୍ ହେବୁ। ଇଏ ହେଉଛି ଦୁର୍ଭାଗ୍ୟ ଆମର। ଆମେ ଆଜି ଦାବି କରିଛୁ, ଏ ଯେଉଁ ଗଣଗର୍ଜନ ସମାବେଶ କଂଗ୍ରେସ ତରଫରୁ କରାଯାଇଛି, ସେଥିପ୍ରତି ବିପୁଳ ସମର୍ଥନ ମିଳିଛି। ମୁଁ ଆପଣଙ୍କ ଜରିଆରେ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀ, ମା ମାଉସୀ, ଯୁବବନ୍ଧୁମାନଙ୍କୁ କୃତଜ୍ଞତାର ସହିତ ନମସ୍କାର କରିବା ପାଇଁ ଚାହେଁ, ସମର୍ଥନ ପାଇଁ। ଆପଣ ଏକା ନୁହନ୍ତି, ଆପଣଙ୍କ ସହିତ ଗଣେଶ୍ୱର ବେହେରା ଅଛି। ଲଢ଼େଇ ଚାଲିছে। ଯେ ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ନ ହେଇଛି ଜିଲ୍ଲାରେ, ଯେ ପର୍ଯ୍ୟନ୍ତ ସିଟି ହସ୍ପିଟାଲ ମ୍ୟୁନିସିପାଲିଟିରେ ନ ହେଇଛି, ଲଢ଼େଇ ଚାଲିବ। ଆପଣମାନଙ୍କର ପ୍ରତ୍ୟେକ ଗଣମାଧ୍ୟମର ଭାଇ ଭଉଣୀ ବନ୍ଧୁମାନଙ୍କର, କେନ୍ଦ୍ରାପଡ଼ାବାସୀଙ୍କର ଆଜି ଭଳି ମୁଁ ସମର୍ଥନ ଆଶା କରୁଛି ମୋ ତରଫରୁ, କଂଗ୍ରେସ ତରଫରୁ, ନଗର କଂଗ୍ରେସ ତରଫରୁ, ବ୍ଲକ କଂଗ୍ରେସ ତରଫରୁ।
ସରକାର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ପ୍ରକୃତରେ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା କଥା କହୁଛନ୍ତି, କିନ୍ତୁ ତା କାମ ଏବଂ କଥା ଭିତରେ ଆକାଶ ପାତାଳ ତଫାତ ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଲୋ ପ୍ରାୟୋରିଟି ଡିଷ୍ଟ୍ରିକ୍ଟରେ ପରିଣତ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷକମାନେ ଅସୁବିଧାରେ ଅଛନ୍ତି, ଶିକ୍ଷକ ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି ଏବଂ 13ଟି ଜିଲ୍ଲାରେ ମେଡ଼ିକାଲ କଲେଜ ହେଲା ବେଳେ ଆମ ଜିଲ୍ଲା ଏଥିରୁ ମାନେ ବଞ୍ଚିତ ହେଇଛି। ନବୀନ ବାବୁ କେନ୍ଦ୍ରାପଡ଼ାକୁ କହିଥିଲେ ଯେ ନମ୍ବର ୱାନ୍ କରିବେ ବୋଲି, କିନ୍ତୁ ନବୀନ ବାବୁଙ୍କର କଥା ସମ୍ପୂର୍ଣ୍ଣ ପାଣିରେ ଗାର ହୋଇଯାଇଛି। ଏବଂ ବୈଜୟନ୍ତ ପଣ୍ଡା ଏମ୍ପି ଥିଲାବେଳେ କହିଥିଲେ ଏହାକୁ ଗୁଡ଼ଗାଁव କରିବେ ବୋଲି। ଏ ଦୁଇ ଜଣ ଯାକ ତାଙ୍କ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତି ପାଳନ କରିବାରେ ବ୍ୟର୍ଥ ହୋଇଛନ୍ତି।